ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ, ଅନୁଶୀଳନୀ 4Cର ଖ ବିଭାଗ ଆଜି ପଢ଼ିବା। କ ବିଭାଗ ସାର୍ ଦେଇଥିଲେ, ଆଜି ପଢ଼ିବା ଖ ବିଭାଗ। କେତେ ନମ୍ବର କୋଶ୍ଚିନ୍ ନା କୋଶ୍ଚିନ୍ ନମ୍ବର 7। ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆମର +2 ହଉ କି ITI ହଉ କି ଡିପ୍ଲୋମା ହଉ କି BSc ହଉ କି ବିଟେକ୍ ହଉ, ତା ଦେହରେ ଏଇ ତ୍ରିକୋଣମିତିର କୋଶ୍ଚିନ୍ ବହୁତ ଦେଖିବାକୁ ମିଳେ ଆଉ ସବୁ କ୍ଷେତ୍ରରେ ତ୍ରିକୋଣମିତିର ଆପ୍ଲାଏ ଅଛି। ତ ଆପଣମାନେ ଯଦି ସେଇ ଅନୁସାରେ ପ୍ରାକ୍ଟିସ୍ କରିଥିବେ, କେବେ ବି ଭୁଲିବେ ନାହିଁ। ତାହେଲେ କୋଶ୍ଚିନ୍ଟି ଲେଖିବା, 7 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 7। 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭ ର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 300 ମିଟର ଉଚ୍ଚ ଏକ ପାହାଡ଼ ତାହେଲେ କୋଶ୍ଚିନ୍ କ'ଣ ଦେଲା ନା 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳ ଅବସ୍ଥା ଗୋଟିଏ ସ୍ତମ୍ଭର ଶୀର୍ଷ ପାଦଦେଶରୁ କୌଣିକ ଅବନତିର ପରିମାଣ ଯଥା 30 ଡିଗ୍ରୀ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ଟା ଭଲ ଭାବରେ ପଢ଼ିକି ବୁଝିବା। ତାହେଲେ କୌଣିକ ଅବନତି ଦେଇଛି, ତାକୁ ଆମେ ଉନ୍ନତିରେ କନଭର୍ଟ କରିବା ପାରାଲାଲ କରିକି। ତାହେଲେ ଦେଖିବା ଚାଲନ୍ତୁ। ଆନ୍ସର କ'ଣ ଦେଲା? Let AB is equal to ପାହାଡ଼ର ଉଚ୍ଚତା, CD ହେଉଛି ସ୍ତମ୍ଭର ଉଚ୍ଚତା। ଧର ପି ଦେଇଦେବା। ତାହେଲେ କୌଣିକ ଅବନତି ଦେଇଛି PAD is equal to ADE 30 degree. ସେମିତି PAC is equal to ACB is equal to 60 degree. ଶୀର୍ଷକୁ ଦେଇଛି 30 ଡିଗ୍ରୀ, ଇଏ ହେଲା ଅଗ ଶୀର୍ଷ, ପାଦଦେଶ ଦେଇଛି କେତେ? 60 ଡିଗ୍ରୀ। ତାପରେ କ'ଣ ନା ED parallel to BC, CD parallel to BE। ଆଉ ତାହେଲେ EBCD ଏକ ଆୟତକ୍ଷେତ୍ର। ଆୟତ କ୍ଷେତ୍ର ତାମାନେ CD ଯେତିକି ବଡ଼, EB ସେତିକି ବଡ଼, BC ଯେତିକି ବଡ଼, DE ସେତିକି ବଡ଼। ତାହେଲେ 300 ମିଟର ଉଚ୍ଚ ଏକ ପାହାଡ଼, ତାମାନେ ଏବିର ଦୈର୍ଘ୍ୟ 300 ମିଟର, AB 300 metre. ତାମାନେ ତ୍ରିଭୁଜ ABC ରେ ABC କୋଣ କେତେ? 90 ଡିଗ୍ରୀ। ଆଉ AC କୋଣ କେତେ? 60 ଡିଗ୍ରୀ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ସମତ୍ରିଭୁଜରେ tan 60 is equal to AB by BC। B ହେଲା କେତେ? 300 ବାଇ BC। ଆମେ ଯଦି କଣୁଆ ଗୁଣିବା, BC into root 3 is equal to 300। ତାହେଲେ BC is equal to 300 by root 3। ଉପରେ ରୁଟ୍ 3, ତଳେ ରୁଟ୍ 3 ଗୁଣିଦେବା। ରୁଟ୍ 3 ରୁଟ୍ 3 ଗୁଣିଲେ କ'ଣ ହେବ? 3 ହେଇଯିବ। ତାହେଲେ BC is equal to 300 root 3 by 3, ତାହେଲେ 100 ରୁଟ୍ 3 ହେଇଯିବ। ତାହେଲେ ରୁଟ୍ 3ର ମୂଲ୍ୟ, ରୁଟ୍ 3 ମୂଲ୍ୟ କେତେ ନା 1.732। ତାହେଲେ 100 ଇଣ୍ଟୁ 1.732, ତାହେଲେ ଆକୁ ଗୁଣିଦେଲେ 173.2 ମିଟର। ତାମାନେ ଏହାର ଦୈର୍ଘ୍ୟ ହେଲା 173.2 ମିଟର। ତାପରେ କ'ଣ କରିବା? ତ୍ରିଭୁଜ ADE ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ADE ହେଲା 30 ଡିଗ୍ରୀ, AED ହେଲା 90 ଡିଗ୍ରୀ। ତାହେଲେ tan theta is equal to AE by ED, A 1 by root 3। AE କେତେ ହେଲା ଆମେ ଜାଣିନେ, ED କେତେ? 100 root 3। ଯଦି ଆମେ କଣୁଆ ଗୁଣିବା, AE root 3 is equal to 100 root 3, root 3 root 3 କଟିଯିବ। ତାହେଲେ AE ର ଦୈର୍ଘ୍ୟ କେତେ ହେବ ନା 100 root 3 by root 3। ତାହେଲେ ଏଇଟା ହେଲା 100, ଏଇଟା ହେଲା 100।
ତାମାନେ ଆମେ ଯଦି ବି ର ଦୈର୍ଘ୍ୟ ପାଇବା, AB minus A, 300 minus 100 is 200 metre. ଅତଏବ ପାହାଡ଼ର ଉଚ୍ଚତା ପାହାଡ଼ ନା ସ୍ତମ୍ଭ, ସ୍ତମ୍ଭର ଉଚ୍ଚତା 200 ମିଟର। 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳ ଅବସ୍ଥା ଗୋଟିଏ ସ୍ତମ୍ଭର ଶୀର୍ଷ ପାଦଦେଶରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏ ବି ହେଲା ପାହାଡ଼ର ଉଚ୍ଚତା, ସି ଡି ହେଲା ସ୍ତମ୍ଭର ଉଚ୍ଚତା। ତାହେଲେ PAD, AD ହେଲା କୌଣିକ ଅବନତି ହେଲା କେତେ? 30 ଡିଗ୍ରୀ। ସେମିତି PAC is equal to ACB ହେଲା 60 ଡିଗ୍ରୀ, କୌଣିକ ଅବନତି ହେଲା 60। ED parallel to BC, CD parallel to B। ତାହେଲେ EBCD ଏକ ଆୟତକ୍ଷେତ୍ର, ଏକ ଆୟତ କ୍ଷେତ୍ର। ଯଦି ଆୟତକ୍ଷେତ୍ର ହେଲା, ତାହେଲେ ଏବିର ଦୈର୍ଘ୍ୟ ଦେଇଛି 300 ମିଟର। ଆମକୁ ପଚାରିଛି କଣ ବାହାର କରିବାକୁ? ସିଡିର ଦୈର୍ଘ୍ୟ ବାହାର କରିବାକୁ ଦେଇଛି ଆମକୁ। ତାହେଲେ ସିଡିର ଦୈର୍ଘ୍ୟ କେତେ? ସିଡିର ଦୈର୍ଘ୍ୟ କେତେ? ତାହେଲେ ସିଡି ଆମେ ଦେଖିଲେ କେତେ ବାହାରିଲା ନା, ତ୍ରିଭୁଜ ଏବିସିରେ ABC 90, ACB ହେଲା 60। ତାହେଲେ ତ୍ରିଭୁଜ ସମକୋଣ ତ୍ରିଭୁଜ। ତାହେଲେ tan 60 is equal to AB by BC। ତାହେଲେ √3 ବାଇ 3, AB ହେଲା 300 ବାଇ BC। ବିସିର ଦୈର୍ଘ୍ୟ ଆମେ ଜାଣିନେ, BC √3 is equal 300। ତାହେଲେ ବିସିର ଦୈର୍ଘ୍ୟ କେତେ ହେଲା? 173.2 ବା 100 √3। ସେମିତି ତ୍ରିଭୁଜ ଏଡିଇରେ ADE କୋଣ ହେଲା 30, AED ହେଲା 90, ଟ୍ୟାନ୍ 30 ହେଲା AE ବାଇ ଡି। ତାହେଲେ ଏଇର ଦୈର୍ଘ୍ୟ ହେଲା ପାଇନେ, ଇଡିର ଦୈର୍ଘ୍ୟ ହେଲା 100 √3। ଉପରେ √3, ତଳେ √3 ଗୁଣି ଆଣିଦେଲେ ହେଇଗଲା 100। କ'ଣ ଗୁଣି ଦେଲେ? √3 AE ହେଲା 100 √3, AE ହେଲା 100 √3, √3 3 କଟିଗଲା, 100 ମିଟର। ତାହେଲେ ଏଇ ଯଦି 100 ମିଟର, AB ଯଦି 300 ମିଟର, ତାହେଲେ EB ହେବ କେତେ ନା AB minus AE, 300 minus 100 ହେଲା 200 ମିଟର, 200 ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା ଆମେ ପାଇଗଲେ କେତେ? 200 ମିଟର। କାହିଁକି? ବି ଯେତିକି CD ସେତିକି, ବି ଯେତିକି CD ସେତିକି, ସେଥିପାଇଁ ଏଇଟା ହେଲା 200 ମିଟର। ଆକୁ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରି, ଏଇଟା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଭଲ ଭାବରେ ନୋଟ୍ କରିନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣମାନେ ଭିଡ଼ିଓଟିକୁ ସପୋର୍ଟ କରୁଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ସହ ଏହିପରି ଭାବରେ ଥାଆନ୍ତୁ। ମୁଁ ଯଦି ଭିଡ଼ିଓ ଛାଡ଼ୁଥାଏ, ଆପଣଙ୍କ ସପୋର୍ଟ ମୋର ସଦାବେଳେ ଦରକାର। ଆପଣମାନେ ଭଲ ଭାବରେ ଗଣିତରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଭଲ ରେଜଲ୍ଟ କଲେ ସମସ୍ତେ ଖୁସି ହେବେ।
ମୁଁ ଯେକୌଣସି ଭିଡ଼ିଓ ଛାଡ଼ୁଛି, ଆପଣମାନେ ତାକୁ ବି ଭଲ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସହ ବେଲ୍ ଆଇକନ୍ ଦବାଇବେ। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର।